If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆମେ ଅନଲାଇନ୍ ଜିକେ ପ୍ରାୟ ତିନୋଟି କ୍ଲାସ୍ କରିସାରିଲେଣି, ଚାରୋଟି କ୍ଲାସ୍ କରିସାରିଲେଣି। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଯାଆନ୍ତୁ ଏବଂ ଜିକେ ଯେଉଁ ପ୍ଲେ ଲିଷ୍ଟ ଅଛି, ଜିକେକୁ ଯାଇକି ଚେକ୍ କରିଦିଅନ୍ତୁ ବା ଯେଉଁ ଜିକେ ଉପରେ ଯେଉଁ 500-600ଟି ଭିଡ଼ିଓ ଛଡ଼ା ସାରିଲେଣି, ତାକୁ ଅପଡ଼େଟ୍ ହେଇଯାଆନ୍ତୁ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which vitamin is also known as ascorbic acid? Okay, ascorbic acid ଆମେ କେଉଁ ଭିଟାମିନ୍ କହିଥାନ୍ତି? ସେଟା ହେଉଛି କେଉଁଟା ନା ଭିଟାମିନ୍ ସି ହେଉଛି। ଆସ୍କର୍ବିକ୍ ଏସିଡ୍ ଆମେ ଭାବରେ ଆମେ ଜାଣିଥାନ୍ତି vitamin C. Which imaginary line located at 0 degree latitude divides the earth into northern and southern hemisphere? ଏଇଟା ରହିଲା ପୃଥିବୀ ରହିଲା, ଓକେ। ଏଇଟା ଗୋଟେ ଇମାଜିନାରୀ ଲାଇନ୍ ଯାଇଛି, ଯେଉଁଟାକି 0 ଡିଗ୍ରୀ ଲାଟିଚ୍ୟୁଡ଼, 0 ଡିଗ୍ରୀ ଅକ୍ଷାଂଶ ହେଲା କି, ଯେଉଁଟାକି ପୃଥିବୀକୁ ଗୋଟେ ହେଉଛି ନର୍ଥର୍ନ ହେମିସ୍ଫିୟର ଏବଂ ଆଉ ଗୋଟେ ହେଉଛି ସାଉଥର୍ନ ହେମିସ୍ଫିୟରରେ ଡିଭାଇଡ଼ କରୁଛି। ଏଇଟା ତାହେଲେ କ'ଣ ଏଇଟା କୁହାଯିବ? ଏଇଟା କୁହାଯିବ ଇକ୍ୱେଟର ବା ଓଡ଼ିଆରେ କୁହନ୍ତି ଏଟାକୁ ଅକ୍ଷାଂଶ, ସରି, ବିଷୁବରେଖା। ଓକେ, ଏଇଟା କ'ଣ କୁହନ୍ତି? ବିଷୁବରେଖା। Who was the president of Indian National Congress at the time of independence? ଯେତେବେଳେ ଭାରତ ସ୍ୱାଧୀନତା ଲାଭ କଲା, ସେତେବେଳେ ଭାରତର ଜାତୀୟ କଂଗ୍ରେସର କିଏ ପ୍ରେସିଡେଣ୍ଟ ଥିଲା? କିଏ ପ୍ରେସିଡେଣ୍ଟ ଥିଲା ରେ ନା ଜେ ବି କୃପାଳିନୀ। ଓକେ, ଜେ ବି କୃପାଳିନୀ ଥିଲେ ୟାର president. The largest country in area in Africa. ଆଫ୍ରିକାର ଯଦି ଆମେ କହିବା କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ କଣ୍ଟ୍ରି କେଉଁଟା, ସେଇଟା ହେଉଛି ଆଲଜେରିଆ। ଆଲଜେରିଆ ହେଇଛି ସବୁଠାରୁ ବଡ଼ country. What is the capital of Union Territory Lakshadweep? ଲାକ୍ଷାଦ୍ୱୀପର union territory ଯେଉଁ ରହିଛି, କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପର କ୍ୟାପିଟାଲ କେଉଁଟା? ସେଇଟା ହେଉଛି କାଭାରାତି। କାଭାରାତି ହେଉଛି ତାର ରାଜଧାନୀ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, who are the first Indian to receive Ramon Magsaysay Award? Ramon Magsaysay Award receive କରିବାରେ ପ୍ରଥମ ଭାରତୀୟ କିଏ? ସିଏ ହେଉଛନ୍ତି ବିନୋବା ଭାବେ, ଯିଏକି 1958 ମସିହାରେ କ'ଣ କରିଥିଲେ ନା ଆୱାର୍ଡ଼କୁ ପାଇଥିଲେ। କିଏ? ବିନୋବା ଭାବେ। Who coined the name Pakistan? Pakistan ନାମଟାକୁ କିଏ ଲେଖିଥିଲେ, ରଖିଥିଲେ? ସେ ହେଉଛି କିଏ ନା ଚୌଧୁରୀ ରାହମତ ଅଲି। ଚୌଧୁରୀ ରାହମତ ଅଲି, ଯିଏକି ପାକିସ୍ତାନ ନାମଟାକୁ ଉଠେଇଥିଲେ ପ୍ରଥମେ ବା ସେ ତାଙ୍କରି ଇଏ ଅନୁଯାୟୀ ରଖାଯାଇଛି ପାକିସ୍ତାନ। Who is the first women IPS officer of India? ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିରଣ ବେଦୀ, ଯିଏକି ବର୍ତ୍ତମାନ ପାଇଁ ରାଜ୍ୟପାଳ ଅଛନ୍ତି ପଣ୍ଡୁଚେରୀରେ, ପୁଡୁଚେରୀରେ ଅଛନ୍ତି ବର୍ତ୍ତମାନ ରାଜ୍ୟପାଳ। ଓକେ, ତାପରେ ଦେଖିବା, World No Tobacco Day is observed on. World No Tobacco Day, No Tobacco Day କେବେ ପାଳନ କରାଯାଏ ରେ ନା 31 ମେରେ ପାଳନ କରାଯାଏ ନୋ ଟୋବାକୋ ଡେ। ଓକେ, କେବେ କରାଯାଏ? 31 ମେରେ। ତାପରେ ଯିବା national anthem Jana Gana Mana was first sung on. ଯେତେ ଯେଉଁ ଜନଗଣ ମନ ଯେଉଁ ଜାତୀୟ ସଙ୍ଗୀତ ରହିଛି, ସେଟାକୁ କିଏ ପ୍ରଥମେ ଗାଇଥିଲେ? ଏଟା ପ୍ରଥମେ କେଉଁଠି ଗାଇବା ହେଇଥିଲା? ସେଟା ହେଇଥିଲା କେଉଁଠି ନା ପ୍ରଥମେ ଗାଇବା ହେଇଥିଲା 27 ଡିସେମ୍ବର 1911ରେ। ଏଇଟା ମନେ ରଖିବ, 27 ଡିସେମ୍ବର 1911ରେ ଯେଉଁ କଲିକତା ଅଧିବେଶନ ବସିଥିଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। 1911 କଥା ଯଦି ଆମେ କହିବା, ଯେଉଁ ଭାରତର ପ୍ରଥମେ ରାଜଧାନୀ ଯେଉଁ କେଉଁଠି ଥିଲା ନା କଲିକତା ଥିଲା। ଓକେ, କୋଲକାତା ଥିଲା। ଯେଉଁ 1911ରେ ପ୍ରପୋଜ ହେଲା ଯେ କଲିକତାରୁ ଆମେ ରାଜଧାନୀ କେଉଁଠିକି ନେଇଯିବା ନା ଦିଲ୍ଲୀ ନେଇଯିବା। ଓକେ, ପ୍ରଥମେ କେଉଁଠି ହେଲା ନା 1911ରେ ହେଇଥିଲା। ଓକେ, 1911 ହେଇଥିଲା, କିନ୍ତୁ ରାଜଧାନୀ ଉଠିଥିଲା କେବେ ନା 1912ରେ। ଓକେ, କେବେ ଉଠିଥିଲା ନା 1912 ମସିହାରେ ଉଠିଥିଲା। ଆଉ ତାପରେ ତ scientific name of vinegar, ବୈଜ୍ଞାନିକ ନାମ କ'ଣ? ଭିନେଗାରର ବୈଜ୍ଞାନିକ ନାମ କ'ଣ? ବୈଜ୍ଞାନିକ ନାମ କହିବା acetic acid. Okay, who is the ex officio chairman of Rajya Sabha? ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ ନା ଭାଇସ୍ ପ୍ରେସିଡେଣ୍ଟ, ଯାହାକୁ ଆମେ ଉପରାଷ୍ଟ୍ରପତି କହିଥାନ୍ତି। ବର୍ତ୍ତମାନ ଉପରାଷ୍ଟ୍ରପତି କିଏ ଅଛନ୍ତି ନା ଭେଙ୍କୟା ନାଇଡୁ। ଭେଙ୍କୟା ନାଇଡୁ, ଯିଏକି ବିଲଙ୍ଗସ୍ କରୁଛନ୍ତି ଆନ୍ଧ୍ରପ୍ରଦେଶରୁ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, which fundamental right was described by Dr. B.R. Ambedkar as the heart and soul of the Constitution? କେଉଁ ଫଣ୍ଡାମେଣ୍ଟାଲ ରାଇଟ୍କୁ ଯାହାକୁ କି ବି ଆର୍ ଆମ୍ବେଦକର ହାର୍ଟ ଏବଂ ଆତ୍ମା ଏବଂ ହୃଦୟ ଏବଂ ଆତ୍ମା, ସମ୍ବିଧାନର ହୃଦୟ ଆତ୍ମା ସହିତ ତୁଳନା କରିଥିଲେ, କାହାକୁ କୁହାଯାଏ ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡି, ଯେଉଁଟା ଆର୍ଟିକିଲ 32 ହେଲା କି। ଏଇଟା କ'ଣ ହେଇଯାଏ? ଆର୍ଟିକିଲ 32, ଧାରା 32ଟାକୁ କ'ଣ କୁହାଯାଏ? ଆଉ ସମ୍ବିଧାନର ହୃଦୟ ଏବଂ ଆତ୍ମା କୁହାଯାଏ। The yellow colour of cow's milk is due to the presence of. ଯେଉଁ ଗାଈର କ୍ଷୀରରେ ଯେଉଁ ୟେଲୋ କଲର୍ ଦେଖାଯାଏ, ହଳଦିଆ ରଙ୍ଗ ଦେଖାଯାଏ, ସେଟା କାହା ପାଇଁ, କାହାର ଉପସ୍ଥିତି ଯୋଗୁଁ ହେଇଥାଏ ନା କ୍ୟାରୋଟିନ୍। କ୍ୟାରୋଟିନ୍ର ଉପସ୍ଥିତି ହେଲେ ସେଇଟାକୁ ହଳଦିଆ ଟିକେ ଦେଖାଯାଏ। ପ୍ରଥମ ଯେଉଁ ଗାଈ କ୍ଷୀରଟା ପ୍ରଥମେ ହଳଦିଆ ଦେଖାଯାଏ। Which is the largest brackish water lake in India? ପ୍ରଥମ ବୃହତ୍ତମ ବ୍ରାକିସ୍ ୱାଟର ହେଲା କି, ଅର୍ଥାତ ଲୁଣି ହ୍ରଦ କେଉଁଟା ଭାରତର? ଭାରତର ହେଉଛି କେଉଁଟା ନା ଚିଲିକା। ଚିଲିକାଟା ହେଉଛି କେଉଁଠି ନା ଓଡ଼ିଶାରେ ଅଛି। ଓକେ, ଚିଲିକାଟା ହେଉଛି ଓଡ଼ିଶା। ଏଟା ହେଉଛି ଦ ଅଭୟାରଣ୍ୟଟା କାହା ପାଇଁ ନା ପକ୍ଷୀ ଅଭୟାରଣ୍ୟ ପାଇଁ ହେଉଛି ଓଡ଼ିଶାଟା, ଏ ଯେଉଁ ଚିଲିକା ଲେକ୍। ଓକେ, ତାପରେ ଦେଖିବା, which scientist is known as the father of Green Revolution India? ଯେଉଁ କେଉଁ ବୈଜ୍ଞାନିକକୁ ଭାରତର ସବୁଜ ବିପ୍ଳବର ଜନକ କୁହାଯାଏ, ସିଏ ହେଉଛନ୍ତି କି ଏମ୍ ଏସ୍ ସ୍ୱାମୀନାଥନ। ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସିଛି ଏବଂ ଆଗକୁ ବି ଆସିବ। An instrument to measure the velocity and find the direction of the wind. ୱିଣ୍ଡର, ପବନର ଭେଲୋସିଟି ଏବଂ ଡାଇରେକ୍ସନ୍, ଦିଗ ମାପିବା ପାଇଁ ସେଟା ହେଉଛି କ'ଣ ନା ଆନିମୋମିଟର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା କ'ଣ ଆସିବ ନା ଆନିମୋମିଟର। ଲାଷ୍ଟ ତିନିଟା କ୍ୱେଶ୍ଚନ୍ ରହିଲା। ଲାଷ୍ଟ ତିନିଟା କ୍ୱେଶ୍ଚନ୍ କ'ଣ ରହିଛି କିରେ ନା ତାପରେ କ୍ୱେଶ୍ଚନ୍ ରହିଛି, scientific study of fossils is called. ଯେଉଁ ଫସିଲ୍ସ ରହିଛି, ଇନ୍ଧନ ରହିଛି, ତାର ବୈଜ୍ଞାନିକ ଅଧ୍ୟୟନକୁ କ'ଣ କୁହନ୍ତି ନା ପାଲାୟଣ୍ଟୋଲୋଜି। ପାଲାୟଣ୍ଟୋଲୋଜି ହେଉଛି ଫସିଲ୍ସର ତାର ଅଧ୍ୟୟନକୁ। ଓକେ, କ'ଣ କୁହନ୍ତି ନା ପାଲାୟଣ୍ଟୋଲୋଜି। Who wrote the book A Million Mutinies Now? A Million Mutinies Now ଏଟା କାହାକୁ କିଏ ଲେଖିଥିଲେ ନା ଏଟା ଲେଖିଥିଲେ ଭି ଏସ୍ ନୌପାଲ। ଭି ଏସ୍ ନୌପାଲ ଏଟାକୁ ଲେଖିଥିଲେ। Which Viceroy of India effected the partition of Bengal in 1905? 1905 ମସିହାରେ କିଏ ଯେଉଁ ବଙ୍ଗଭଙ୍ଗ କରିଥିଲେ? କିଏ କରିଥିଲେ ନା ଲର୍ଡ଼ କର୍ଜନ କରିଥିଲେ। ବଙ୍ଗଭଙ୍ଗ କରିଥିଲେ, ଗୋଟେ ହେଇଥିଲା ପୂର୍ବବଙ୍ଗ ହେଇଥିଲା, ଆଉ ଗୋଟେ ହେଇଥିଲା ପଶ୍ଚିମବଙ୍ଗ। ପୂର୍ବବଙ୍ଗଟା ବାଂଲାଦେଶ ନାମରେ ବର୍ତ୍ତମାନ ନାମିତ। Thank you guys. Hope you will like my video and share with your friends and subscribe my channel. Thank you. I request you to please subscribe my channel for my growth. If I growth, I will definitely serve you better and better to give you best service. Okay, thank you. Have a nice day.